ପୁରେଇଦେବି ସେଥିରେ।
ନାଇଁ, ଥାଉ, ରେଡ଼ି କରିଦେବ। ଠାକୁରଙ୍କ ପାଇଁ ନଡ଼ିଆ ସବୁ କଟା ଛଡ଼େଇଦେଲା। ନା, ପିମ୍ପୁଡ଼ି ଖାଇଲେ ତମେ ନଈ ପହଁରିବ। ଏହା କଣ ଆଉ ଲଡ଼ୁ ଖାଇବ, ପିମ୍ପୁଡ଼ି ପହଁରିବ। ତମେ ଲଡ଼ୁ ଖାଇବ, ପିମ୍ପୁଡ଼ି ତ ମରିଗଲା, ପହଁରିବ।
ପେଟ ଭିତରେ।
କାହିଁକି ଚୁଟିରେ ହାତ ମାରୁଛୁ? ଏ ଡ୍ରେସ୍ ତ ଟାଇଟ୍ ହେଲାଣି, ପିଉକୁ ଦିଆ ହେଇଥାନ୍ତା। ଠାକୁରଙ୍କ ମୁହଁ ଖୋଲା ହବ।
ବାରିକାନି ଘର କୋଉଠି?
କୋଉ ବାରିକାନି?
ଚିତା ପକଉଛନ୍ତି ତ।
କୋଉ ବାରିକାଣି?
ଏଇ ବାରିକାନି।
ବାରିକାଣି ମାନେ ଚିତା ପକାନ୍ତି?
ହଁ।
ଆମ ଗାଁରେ ବାରିକାଣି ମାନେ ବାହାଘରରେ ଚିତା ପକାନ୍ତି। ଇଏ କ'ଣ ବାହାଘର ହେଉଛି ଏଠି?
ହଁ, ଭଲ।
ମୋ ଭାଇର ସବୁବେଳେ ମଜା ଦେଖନ୍ତୁ।
ବାହାଘର ହେଲେ ତାକୁ ଦେଖା ହବ କଣ?
ବାହାଘର ଡାକିବ?
ହଁ, ବେଦି ସଜେଇବା ପାଇଁ।
ଓହୋ, ବେଦି ସଜେଇବା ପାଇଁ ଡାକିବ। ଦେଇ ଦେଖେ କ'ଣ କହିଲା। କହିଲା, ଏ ବାରିକାଣି କୋଉଠୁ ପାଇଲ? ଏଇ ଭଲ ଚିତା ପକଉଛି। ବାରିକାଣି, ବାରିକାଣି। ହଁ।
କିଏ କହୁଛି?
ଓ, ଏଇ କହୁଛି।
ଏଇ, କଣ ଏମିତି କଥା କହୁଛୁ?
ବାରିକାନି ବା ଭଲ ଚିତା।
ଭଲ ଚିତା ଯିଏ ପକେଇଲା ସେ ହେଲା ବାରିକାଣି।
ସେ ଏମିତି ଛାଟି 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 ପକାଏ।
ଭାବିବେନି, ଏ ବାଇଆଡା, ଏ ବାଇଆଡା।
କହିଲେ ଫ୍ୟାନ୍ ଲଗା ବୋଲି।
ଶୀତ କରିବ।
ହାକ ଲଗା, ଚିତା ଶୁଖୁ।
ଶୀତ କରିବ।
ଚିତା ଶୁଖିବ।
ଶୀତ କରିବ।
ଚିତା ଶୁଖିବ।
ଶୀତ କରିବ।
ଲଗେଇବୁ, ଭୋଗ ଥାଳି ଥୁଆ ହବ ଶୁଖିଲେ। ତାର ଗପୁଛି। ଦିଅ, ପକାଅ। ଠାକୁରଙ୍କୁ ଶାଢ଼ୀ ପିନ୍ଧା ହଉଛି।
ଗୋଟେ ଘଟ ଥିଲା, ତା ପାଟିରେ ଡାଉନ।
ମସ୍ତ ଦେଖାଗଲେ ଏଥରକ। ଏଇ ଓଢ଼ଣୀ ବଢ଼ିଆ ହେଇଛି।
ବାପା, ତମ ସପୋର୍ଟର ଦରକାର।
ଝିଅର ସପୋର୍ଟର।
କିଛି ନା, ଆମର ପୁଅ ହେଲେ ଅରୁପ ଦବ, ଅରୁପ।
ବାପା କହିଲା ରୁଦ୍ର ବା ରାଜକିଶୋର ରୁଦ୍ର।
ହଁ, ରୁଦ୍ର ହବ। ରୁଦ୍ର ଭଲ ନାଁଟା, ରୁଦ୍ର ଭଲ ନାଁଟା ଝିଅ ଲୋ।
ରୁଦ୍ର ନା।
ରୁଦ୍ର ଭଲ ନାଁଟା।
ବାପାର କଥାରେ ନ ଗଲେ ନା ବାପା ରାଗିବ ଏଥରକ। ଏ ଯୋଜନା କାହିଁ ସେ ରାଗୁଛି ଆଜକେ। ସେ ସେପଟେ ରାଗୁଛି ମୋ ଉପରେ। ଦି ଭଉଣୀ ଦେଇଥିଲେ କଣ ନା ଜୋଜୋ ସବୁବେଳେ ମତେ କମେଣ୍ଟ କରୁଛି।
କ୍ରିସ୍ ଟା ଭଲ ନାଁଟା, କ୍ରିସ୍।
ନା, ସେ କହୁଛି ଜୋଜୋ କ୍ରିସ୍।
ବଢିଆ ନା, ମତେ ଭଲ ଲାଗେ।
ଜୋଜୋ ଦେଇଥିଲେ ଦି ଭଉଣୀ।
ମତେ ଭଲ
ଦେଖେ, ଜୋଜୋକୁ ତାର ଜୋଜୋର ପର୍ସନାଲିଟି ଆଉ
ମତେ ତ ଭଲ ଲାଗେ, ମତେ ତ ଭଲ ଲାଗେ। ଆମେ ଦେଇଥିଲୁ, ହେଲେ ସିଏ ବା ମତେ ସବୁବେଳେ ଚିଡ଼ଉଛି, ତମ ଦି ଭଉଣୀକି ଡାକିବେନି କି ନାଁ ଦେବାକୁ କଣ ନା ଜୋଜୋ।
ମାର ସପୋର୍ଟ ଅଛି, ମାର।
ଜୋଜୋର ନାଁ ଯେମିତିଆ ସେ ସେମିତିଆ।
ହଁ, ଦୁଷ୍ଟକୁ ତାକୁ ନାଁ ଠିକ ହେଇଛି।
ଦୁଷ୍ଟର କ୍ୟୁଟର।
ସହିତ ସେମାନେ ପିଲାମାନେ ବି ହେଇଯାଆନ୍ତି ହେଲା।
ନା ଜୋଜା।
କହିଲି ଭଳି ଆବାଜ ହେଲା ନା ନାଇଁ? ସେ ସେମିତି।
ଦେଖେ ଦେଖେ, ତମର ପୁଅ ହେଲେ ଅରୁପ। ତୋ ମାମା ନା ଏ ରେ ଅଛି, ତୋ ବାପା ନା ଆର ରେ ଅଛି। ତୋ ବାପାକୁ ଏଇଟା ଶୁଣେଇବୁ, ତୋ ମା କହିଲେ ଅରୁପ।
ଆମର
ତୋର ଆଉ ପୁଣି କଣ ରହିବ? ତୋର ବି ରହିବ ନା କଣ? ଏଇ ତାର ବି ରହିବ।
ମୋ ଭାଇ ବି।
ଭାଇ।
ବହୁତ ଚିନ୍ତା ହଉଛି, ଆକୁ ଝିଅ ଦରକାର ୟାର, ଝିଅ ଅଛି ନା।
ଏଇ ଦିଟା ଥାଉ, ଏ ଦିଟା କେଶରୀ ବେଶୀ ହେଇଛି।
ଏବେ ଦେଖନ୍ତୁ, ଆମର ଠାକୁର ସଜା ହେଇଗଲେ। ଆହୁରି ଧୀରେ ଧୀରେ ଚାଲିଛି ସଜାସଜି। ଆଉ ସମ୍ପୂର୍ଣ୍ଣ ହେଇଗଲା ପରେ ଆପଣମାନେ ଆହୁରି ଭଲସେ ଦେଖିବେ। ତା ଭିତରେ ଆମ ଘରେ ଖଟି ମଜାମସ୍ତି ମଧ୍ୟ ଚାଲିଛି। ଠାକୁର ପୂଜା ଚାଲିଛି, ଆମର ମଜାମସ୍ତି ବି ଚାଲିଛି। ତ ଚାଲିଛି ଡେକୋରେସନ୍। କେମିତି ଲାଗିଲେ ଆମ ମା ଖୁଦୁରୁକୁଣୀ କହିବେ। କାଲି ଯାଇକିରି ବାବୁ ଆଉ ବର୍ଷା, ଏ ବର୍ଷା 2-3 ଦିନ ହେଲା ଲାଗିଛି ଭୁବନେଶ୍ୱରରେ, ସବୁ ଧରିକି ଆସିଛନ୍ତି।
ନେଲେ ଜଲ୍ଦି ପାଇଯିବ ଭିଡ଼ିଓଟା।
ଲିସା ସଜାଏ ଖୁଦୁରୁକୁଣୀ ବହୁତ ସୁନ୍ଦର ସେ।
ଟିକେ ଆସିଯାଅ।
ତମେ ବାରି ପାରିବନି, ସେ ଏତେ ସୁନ୍ଦର ସଜେଇଥିବ, ତମେ ବାରି ପାରିବନି।
ମନା କରିପାରିବନି, ଏଇଟା ଖରାପ ହେଇଯିବ।
ଠାକୁରଙ୍କୁ ପାଣି ଛିଞ୍ଚିଦେଲୁ, ପ୍ରଶ୍ନ ଉଠୁନି।
ଦିଦିଆ, ମୁଁ ଯେମିତିଆ ମୋ ମୁଣ୍ଡ ନ ଖାଉ, ସେମିତିଆ ଭାଇ ଦିଅ, ନହେଲେ ମୋ ମୁଣ୍ଡ ଅଧା ଖାଇଯିବ, ପାଠ ପଢେଇ ଦବନି।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯାଇ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅଜିରେ ବହୁ ସୁତା ସୁତ, କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ, 32 ସହସ୍ର ହେବତୀ।
ସହସ୍ର ହେଉଛନ୍ତି।
ମେରୁକୁ ଆବରି ଗିରିକି କେତେ ଅନ୍ତର, ଅଛଇ ଏକ ଦ୍ୱୀପାନ୍ତର। ତହିଁରେ ରାଜା ନୀଳଧ୍ୱଜ, ବହୁତ ଆୟତନ ରାଜ। ସମସ୍ତେ ଘରେ ସେ କୁଶଳ, ଧର୍ମ ସ୍ଥାପିତ ମହାକାଳ ଭାରି।
ଶୁଭିଲା ଶବଦ, ସକଳ ହୋଇଲେ ନିର୍ବୋଧ। ବୁଦ୍ଧି ବିବେକ ଜନ ମାନେ ବିଚାର କଲେ ମନେ ମନେ, ବୋଇଲେ ସ୍ୱର୍ଗ।
ମୋ ଗାଡ଼ି ସବୁ ମୋର କାରନାମା।
ଆମ ଚୂଳ ନାହିଁ ଏଇଠି।
କୋଉଠି ଗଲା ମନେ ଅଛି କାଇଁ?
ଏଇଠି ଟିକେ, ଏଇଠି ଟିକେ, ଏଇଠି ଟିକେ, ଏଇଠି ଟିକେ, ଏଇଠି।
ପାଗଳକୁ ଭଲ କରିଦିଅ। ଏତେ ଦିନ ହେଲାଣି ପାଗଳ ହେଇକି ଅଛି।
ପାଗଳ ହଉଛନ୍ତି। ଏଇଠି ଦେଖ।
ଶୋଇପଡ଼ିଲା ବୋଧେ। ସବୁ ଭୋଗ ଖାଇଦିଅ, ସେ ଶୋଇଥାଉ, ଶୋଇଥାଉ, ସବୁ ଭୋଗ ଖାଇଦିଅ। ସରିଲା ଭୋଗ, ଶେଷ ଯା।
ତ କହିବା ଖୁଦୁରୁକୁଣୀ, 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 ତ କହିବା ଖୁଦୁରୁକୁଣୀ।
ବୋଉ ତ ପୁଅ ଆଉ ହବନି, ଦେଖିଲୁ ବେହୋସ ଫେହୋସ ହେଇଗଲା ନା କ'ଣ? ତାକୁ ଠାକୁର ଲାଗିଗଲେ ସେ ବେହୋସ ହେଇଯାଇଛି।
କହିବା ଖୁଦୁରୁକୁଣୀ, ତ କହିବା ଖୁଦୁରୁକୁଣୀ, ତ କହିବା ଖୁଦୁରୁକୁଣୀ।
ସେ ଗୋଟେ ମାନେ ବଡ଼ ବର ଗୋଟେ କ'ଣ ମାଗୁଛି।
ଚିଲଉଛି ତାପରେ ଖ ନେ ଭାଇ।
ଭୋଗ ନିଅନ୍ତୁ, କେମିତି ଲାଗୁଛି?
ଢୋଲୁ ସାର୍ ଆମର ଖାଇଗଲେ।
ଆଲୋ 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 ବେବି, ଶୁଣୁ ଶୁଣୁ।
ଝଣ୍ଡା ହଲାଓ, ଝଣ୍ଡା ହିଲାଓ। ଦେଖ, ଆମ ଝଣ୍ଡା ରେଡି ହେଇଗଲା। ଲଗେଇବା ଏବେ ରାସ୍ତାରେ ପବନ ରାତିରେ ଗୋଟେ ଉଡ଼ି ଉଡ଼ି ଯିବ ପୁରା ଭଲସେ ରସି ପ୍ଲାଷ୍ଟିକ୍ ବାନ୍ଧ।